ଚାପିବାକୁ ପଡୁନି, ଖାଲି ଚାପି ଦେଇକି
ଢୋକି ଦଉଛି।
ଆଉ ଯେମିତି ଡେରି କରିବ।
ନା, ସପ୍ତାହଟେ।
ପଣ୍ଡା ବାବୁ, ତମେ ନଥିଲ ଇଏ।
ନାଇଁ, ଭିତରକୁ ଆସ, ଭିତରକୁ ଆସ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ମା, ଦେଲୁନି ତାଙ୍କୁ ଜଗନ ଲଗେଇଦେଲୁନି। ଆଉ ଗୋଟେ ହଉ। ଆରେ, ଆଉ ଗୋଟେ, ଆଉ ଗୋଟେ।
ବାହାରିଲାଣି ଯିବ ବୋଲିକି ଗୁଡୁ ଅପେକ୍ଷା କରିଛି। ଇଏ।
ତୁମେ ମୋ ସିନ୍ଦୁର, ତୁମେ ଦେବତା ମୋର, ମୁଁ ତୁମର ସ୍ୱାମୀ।
ଚାଲ ଯିବା, ଚାଲ ଚାଲ।
କାଲି କରିବ, ମାମା ସାଙ୍ଗରେ ଯିବୁ।
କାଲି ଯିବୁ।
ତାକୁ କହିଦେବି।
ସତରେ ବା, ଆଜି ଗୋଟେ ଦିନ ଶୋଇବୁ ହେଲା, ଦିନ ମାନେ ଶୋଇନୁ ହେଲା।
ଟାଇମରେ ଯାଉଛନ୍ତି, ଟିକେ ଯାଇପାରିବିନି। ଇଏ ଜୋତା ସେଥିରେ ସେଇ
ସ୍ତ୍ରୀ।
ଧନ ଛାଡୁନି, କାନ୍ଦୁଛି ଯିବ ବୋଲିକି। ମୁଁ ତାଙ୍କ ହାଉଳିରେ ଆଗରେ ଆସିମି ବୋଲିକି ମୁଁ ମା ଚପଲ ପିନ୍ଧିକି ପଳେଇ ଆସିଛି। ଗୁଡୁ, ମା ଚିଲଉଛି, ମୋ ଚପଲ କୁଆଡ଼େ ଗଲା? ଦେଖିଲା ମୁଁ ପିନ୍ଧିକି ପଳେଇ ଆସିଛି। ହଁ, ଯା। ଦେଖିବ। ମୋ ମା ତ ଚାଲି ପାରୁନି ଆଉ ଧନ ଜିଦି କରୁଛି ମୁଁ ଯିବି।
ବୁଝିଲ ନା ସମୁଦୁଣୀ, ତୁମେ ଟିକେ ହସିଲା ବେଳକୁ ମତେ ଭାରି ଖୁସି ଲାଗୁଛି।
ଧନ ଜମା ଛାଡୁନି, ଆଇ ସାଙ୍ଗରେ କେ କେ ହେଇକି ଲଗେଇ। ଧନ ଛାଡୁନି ମାକୁ, ମା ସହିତ କୁନ୍ଥୁ କୁନ୍ଥୁ ଯିବ। ଆମେ କହୁଛୁ କାଲି ଯିବା, ନା ପଳେଇବ। ତା ଗୁଡୁ ନାନୀ ଅଛି ତ, ରହିବ ଆମ ଘରେ, ସେଥିଲାଗି ସିଏ ପଳେଇବ ନା। ମା ଦେଖୁଛ ତ, ସବୁ ଗାଁରେ କୁହନ୍ତି ନା, ଏଇ ପାହାଡ଼ରେ ଏଇ ଝରଣାରେ। ମୁଁ ପାହାଡ଼ ଝରଣା ତ ନାହିଁ, କହିବି ଏଇ ଗଡ଼ିଆରେ ଏଇ ବାଉଁଶ ବୁଦା ମୂଳେ ଲେଖିଦେଲେ ନା କଳମ ବୁଦା। ଏଇଟା କ'ଣ? ଆଉ ଗୋଟେ କ'ଣ କୁହନ୍ତି କଳମ, ଗୋଟେ ଗୋଟେ ଜାଗାରେ କୁହନ୍ତି ନଳ ନା ଅନଳ, ଅନଳ, ଅନଳ।
ନା। ଅନଳ।
ଅନଳ।
ଆଉ ଗୋଟେ କୁହନ୍ତି ହାଇପିନିଆ।
ହାଇ ପିନ୍ଧିବା ମୁଁ ଜାଣିନି।
ହଁ, ଏ
ଗୁଡ୍ ନାନୀ, ଗୁଡ୍ ନାନୀ, ଗୋଡ଼ ଗୁଡୁ ଗୋଡ଼ ଗୁଡୁ, bye bye Gudu, bye bye Gudu, bye ନା ଗୁଡ୍ ବାଏ?
Good bye.
ଦେଖ, ଆମ କେତେ ସୁନ୍ଦର ବିଲ ଅଛି, କେତେ ସୁନ୍ଦର ସୁନ୍ଦର ଛେଳି ଅଛନ୍ତି, ଗୋରୁ ଗାଈ କୋଉଠି ବୁଲୁଛନ୍ତି ନା କାଇଁ କାଇଁ ଏପର୍ଯ୍ୟନ୍ତ ଆସୁଛନ୍ତି? କହିଥାନ୍ତି ଆମ ଗୋରୁ ବୋଲି। ଓ ହେଇ, ସେଗୁଡ଼ା ନାଙ୍ଗୁଳ ହଲାଉଛନ୍ତି, ଗୋଟେ ଗୋରୁ ଅଛନ୍ତି।
ପଳେଇବେ କେତେ ବାଟ କି?
ତୁମେ ଆସିଲା ମତେ ଭାରି ଖୁସି ଲାଗୁଛି।
ଲାଗୁଛି ନା?
ଜାଣିଛ ନା, କଥା ହଉଛି କଣ କୁହନି, ହେଲେ ଖରାପ ଭାବିବନି ମତେ। ଛୋଟ ଲୋକ ବୋଲି ଭାବିବନି। ତମେ ଯୋଉ ମିଠା ଆଣୁଛ, ମତେ ସେଇଟା ବେଶୀ ଖୁସି ଲାଗୁଛି। କାହିଁ କୁହନି, ସତ କଥା ଶୁଣୁନି, ଆଜିକାଲି ଛେନା ଦର ଆକାଶ ଛୁଆଁ। ଇଏ ଗାଁ ଗହଳି ଜାଗା, ତୁମେ ଟାଉନ ବଜାରରୁ ଯୋଉ ମିଠାଟା ଆଣୁଛ, ଖାଲି ଚାହିଁଲେ ମୋର ତ ଦାନ୍ତ ନାହିଁ, ପାଖୁଆ ପାଟିରେ ପକେଇଦେଲା ମସ୍ତ ମସ୍ତ, ଆଉ ଚାପିବାକୁ ପଡୁନି, ଖାଲି ଚାପି ଦେଇକି
ଢୋକି ଦଉଛି।
ଯେମିତି ତୁମେ ଡେରି କରିବନି।
ନା ନା, ସପ୍ତାହଟେ, ସପ୍ତାହଟେ, ସପ୍ତାହଟେ।
ପଣ୍ଡା ବାବୁ, ତମେ ନଥିଲ, ଇଏ ବା ନଗର ଉଠେଇଛନ୍ତି, ପକେଇଛନ୍ତି।
ସପ୍ତାହଟେ।
ଏ କଥାଟା ମନେ
ତମେ କହିଲେ ମା କଣ ହବ? ତମ ପୁଅ ତ ରଖିବାକୁ ଚାହୁଁନାହାନ୍ତି।
ଗାଡି ମିଳିବନି, ଆସ।
ତମ ପୁଅ ରଖିବାକୁ ଚାହୁଁନାହାନ୍ତି।
ବସ।
ମୋ ପୁଅ ଚାହୁଁନି।
ନା, ହେରା ଜଲ୍ଦି ଜଲ୍ଦି କହୁଛନ୍ତି, ଜଲ୍ଦି ବସ, ବିଦା କରେ।
ହଁ।
ଧରିଥିବ, ମୁଁ ଉଠେ ହେଲା, ମୁଁ ଗୋଟେ ପତଳା ଲୋକ, ମୁଁ ଧୀରେ ଉଠେ।
ତମେ ଉପରେ କାହିଁ ବସୁଛୁ?
ଆଜି ମୁଣ୍ଡ ସାମ୍ପୁ କରିଥିଲି ନା, ଏତିକି ଝାଳ ହେଇସାରିଲୁଣି ନା? ଆଉ ତ ବେକାର ସାମ୍ପୁ କରିଥିଲି।
ସମୁଦୁଣୀ, ନମସ୍କାର।
ଭାବିଲେ ଭାବୁଛି ତତେ।
ଝିଅ, ମୋ ଜୋତା।
ଜୋତା ବଦଳ ହେଇଗଲା।
ମୁଁ ଭୁଲ ମା ଜୋତା ପିନ୍ଧି।
ମୋ ଗୋଡ଼ରେ ଅଡୁଆ ଅଡୁଆ କାଇଁ ଲାଗୁଛି? ମୋ ମୁଣ୍ଡଟା ଲକ୍ଷ ଟଙ୍କା, ମୁଁ ଜୋତା ପିନ୍ଧୁଛି 50,000, ଆଉ କୋଟିଏ ଟଙ୍କା।
ତୁ ପାନ ଖାଇଛୁ 5 ଟଙ୍କିଆ?
ପଇସା ପତ୍ର ଟିକେ ଅଭାବ ଅଛି, ମୁଁ ବୋଉକୁ ଶିଖେଇ ଦେଇଥିଲି, ମୁଁ କହିଥିଲି ଜୋତାଟା ମାରେ।
ଆରେ ମାରି ଦଉଛି।
ଏ ଗାଡି ପଳେଇବ। ମୋର ଏଇଠି ତେଲ ସରିଗଲାଣି 20 ଟଙ୍କାରେ।
ମୋ ମା ବିଚାର, ମୋ ମା ପୁରା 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 ପତଳା ଥିଲା ହେଲା।
ଏ ଚକା ଦବିଗଲା, ଚକା ଦବିଗଲା, ଚକା।
ମୁଁ ଭାବିଲି ମା ତ ହାତ ଫାଙ୍କା ନାହିଁ, କୋଉ ହାତଟା ଟେକିବ? ଦେଖିଲା ବେଳକୁ ଟେକିଲାନି ହାତ।
ଆରେ ଇଏ କ'ଣ, ଆଜି ଆମ ନିଜ ବାଡ଼ିରେ ଶାଗ କରିକି ଆଜି ଖିଆ ହବ ନା କ'ଣ?
ବାପା ଏଟା କେତେ କଷ୍ଟରେ ବଞ୍ଚେଇଛନ୍ତି ଜାଣିଛ ନା?
ଆଁ?
ଶୁଧୁ ନିର୍ମମ ଖରାରେ ସକାଳୁ ସକାଳୁ ପାଣି ଛିଞ୍ଚି ଛିଞ୍ଚିକା ବଞ୍ଚେଇଛନ୍ତି। ଆଉ ଛାଡ଼ ଏତେ କଥା, ଏଟା କି ଶାଗ କହିଲ?
ଶାଗ କଥା ମତେ କୁହନି, ମୁଁ କହିପାରିବିନି।
କହୁନ କି ଶାଗ?
କୋଶଳା।
କୋଉ?
ଏଟା କୋଉ ଶାଗ?
ହଁ, କୋଶଳା କାହିଁ ହବ ଇଏ?
ଏଟା କୋଉ ଶାଗ?
ଖଡା ଶାଗ।
ଓ, ଏଟା ଖଡା। ହେ, ମୁଁ ଖଡା ଖାଏ ନା।
ଆକ୍ଚୁଆଲି ମୁଁ ଖଡା ମୁଁ ଚିହ୍ନି ଶିଖିନି।
କଥାରେ କଥା ହେଟା ଖଡା ଖିଆ କଥା ଗୁଡ଼ା କହନା।
ମୁଁ ଏ ଶୁଣିକି କହିଦଉଛି। ବୁଝିପାରିଲ?
ହୁଁ।
ଆଜି ମାଛ ଖାଇବା ଦିନରେ ଶାଗ ଖାଇବ ଆଉ।
ଓ, ଆଜି ମାଛ ଖିଆ ହବ କି?
ଖାଇବା କଥା।
ମାଛ ଖିଆ ହେବା କଥା, କିନ୍ତୁ ଖଡ଼ା ଖାଇବେ।
ଓହୋ ହୋ, ଯାହା ହଉ, ଏତେ ବଢ଼ିଆ ସେ ବାପା ଏଇଟା କରିପାରୁଛନ୍ତି, ଏଇଟା ବଡ଼ କଥା। ମୁଁ ଭାବେ କେବଳ ମୁଁ ଗଛ ଲଗେଇ ବଞ୍ଚେଇ ଦିଏ, ଯାହା ହଉ ମୋ ବାପା ବି ବଞ୍ଚାନ୍ତି, ଏଇଟା ବହୁତ ବଡ଼ କଥା।
ମୁଁ ଗୋଟେ ଭିଡିଓରେ ଦେଖିଥିଲି, ସେ କହିବ ଧନ କଣ ଖାଇବ, ସୁନା କଣ ଖାଇବ, ସେ ଯାହା କହିବ ସେ କହିବ, 2 ମିନିଟ୍ ରୁ ଆଣି ଦଉଛି, ଟିଙ୍ଗ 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 ଆଣି ଦେଇଦିଅନ୍ତ। ତମେ ସେମିତି ଆଣି ଦେଇଦିଅନ୍ତନି, କଣ ଖାଇବ, ମାଛ ମାଛ ଆଣି ଦେଇଦିଅନ୍ତ ରାନ୍ଧିକି ଏକା ସାଙ୍ଗେ।
ରାନ୍ଧିକି?
ଆଉ କଣ ଟେକି ଆଣନ୍ତ କୋଉଠୁ ଗୋଟା ମାଛ ଧରି
ବାଃ, ବାଃ, ବାଃ। ଆଜିକାଲିଆ ସ୍ତ୍ରୀ ଲୋକମାନେ ମୁଁ ବୁଝିପାରୁନି, ସବୁବେଳେ ଚାହୁଁଛନ୍ତି ତାଙ୍କ ସ୍ୱାମୀ ତାଙ୍କୁ ରୋଷେଇ କରିକି ଦିଅନ୍ତି କି? ଏଁ? କ'ଣ ପାଇଁ ମୁଁ ବି ବୁଝିପାରୁନି। ଆରେ ତୁମ ଦାୟିତ୍ୱ ତୁମେ ରୋଷେଇ କରିବ, ସବୁବେଳେ ସ୍ୱାମୀ ଉପରେ କ'ଣ ନିର୍ଭର?
ଜଣକୁ ଦେଖିକି ଆଉ ଜଣେ ଚାହୁଁଛି, ଆଉ ଜଣକୁ ଦେଖିକି ଆଉ ଜଣେ ଚାହୁଁଛି, ଆଉ ପାଞ୍ଚ ଜଣ ଦେଖୁଛନ୍ତି କଣ ତାଙ୍କର ସବୁ ଏମିତି ହଉଛି, ଆମେ ଟିକେ କରନ୍ତେ କି ଦେଖିବା କେମିତି ହଉଛି।
ସ୍ୱାମୀକି ମାରିଦିଅ ଖଟେଇ ଖଟେଇ।
ହଁ ବା, ତା ମାନେ କଣ ତମେ ଆମେ ମାନଙ୍କୁ ଖଟେଇ ଖଟେଇ ମାରିଦଉଛ?
ଯାହାର ଶୁଣ, ଯାହାର ଯୋଉ କାମଟା ନା ଆଉ।
ନା, ଆମେ ଦିନ ରାତି ରୋଷେଇ କରିକି ଦଉଛୁ ଆମେ।
ଏ ମା, ତୁ ଏଠି ବସିଛୁ, କ'ଣ କରୁଛୁ?
ମୁଁ ଏଠି ଖାଇ ଦେଇକି ଆସିଲି, ପାନ ଖଣ୍ଡେ ଖାଇବି। ସନ୍ୟ ଦିଟା ପଠେଇଛି, ସେ ଯୁଦ୍ଧ କରୁଛନ୍ତି, ଖଡ଼ା ଉପାଡୁଛନ୍ତି।
ଯୁଦ୍ଧ କରୁଛନ୍ତି ଠିକ ଅଛି, କିନ୍ତୁ ଏଇ ଯୋଉ ଖରା ହଉଛି।
ସିଝଉଛ ଆମକୁ ଖରାରେ? ଖରାରେ ସିଝଉଛ ନା ଆମେ
ହେଇପା ଛାଇ
ସେ କାହିଁକି ଜଗିଛନ୍ତି ଜାଣିଛ? ସେ କାହିଁକି ଜଗିଛନ୍ତି ଶୁଣ, ସିଏ ଜଗିଛନ୍ତି ଆକ୍ଚୁଆଲି ସିଏ ମୁଁ ତାଙ୍କୁ କହିଲି ମା ଯୋଉ ଚୁନା ମାଛ ଦିଟା ଅଛି ଗଡ଼ିଆରୁ ଧରାଯାଉ, ମୁଁ ଶାଗ ଖାଇବିନି। ମା କହିଲେ ତୋର ବା ହିମୋଗ୍ଲୋବିନ୍ ସର୍ଟେଜ ଅଛି, ଖା ଶାଗ। ସେ ଜଗିକି ବସିଛନ୍ତି ଶାଗ କାଲି
ଶାଗଟା କିନ୍ତୁ କେତେ ବଢିଆ ହେଇଛି, ସମସ୍ତେ ଟିକେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଶାଗଟା।
ନା ନା, କେମିତି ହେଇଛି କମେଣ୍ଟରେ କହିଲେ ମୁଁ ଦବାକୁ ପଡିବ ମତେ।
ବହୁତ ବଢିଆ ହେଇଛି। ଆଁ?
ହଁ, ମୁଁ ପିଡେ ପିଡେ ଦେବି, କେତେ ପିଡେ ହବ କୁହ, ମୁଁ ପିଡେ ଦେଇଦେବି।
ହେ କମ ବାପା ବୁଣିଛନ୍ତି, ଅଧିକ ନୁହଁ, କିନ୍ତୁ ଏଇଟା କରେଇଛନ୍ତି ଏଇ ଯୋଉ ଖରା ଜାଗାରେ ତାକୁ ପାଣି ଦେଇକି ବଞ୍ଚେଇଛନ୍ତି, ଏଇଟା ବଡ କଥା।
ଦେଖ, ମୁଁ ବାଛି ବାଛିକା ନଉଛି।
ଖରା ସିଭିୟର ହେଲାଣି। ଆଁ?
ମୁଁ ବାଛି ବାଛିକା ନଉଛି।
ହଁ, ଅଛି ଏକା କଥା, ଏଇଠୁ ନେଇଗଲେ ଆଉ ସେଠି ଆଉ ବାଛିବାକୁ ପଡିବନି।
ନା।
ଆରେ ତୁ ବୁଝିପାରୁନୁ କଥାଟା। ଅଧିକ ବୁଣିଦେଲେ ଏଇ ଦୋଳ ପୂର୍ଣ୍ଣମୀ, କାଲି ପୂର୍ଣ୍ଣମୀ ଥିଲା ନା, କଥାରେ ଅଛି, ହଁ, ଦୋଳ ପୂର୍ଣ୍ଣମୀ ପୂର୍ବରୁ ଯୋଉ ଖଡ଼ାଟା ବୁଣା ହେଇଥାଏ ତା ଦେହରେ ମଞ୍ଜି ହେଇଯାଏ ଶୀଘ୍ର।
ଓହୋ।
ଆଉ ଦୋଳ ପୂର୍ଣ୍ଣମୀ ଗଲା ପରେ ଯୋଉ ଖଡ଼ାଟା ବୁଣା ହୁଏ ତାର ଆଉ ମଞ୍ଜି ହୁଏ ନା। ଦୋଳ ଯିବା ପୂର୍ବରୁ ଯୋଉ ବଢିଟା ନା, ଦୋଳ ନ ଯିବା ପୂର୍ବରୁ ଯୋଉ ବଢିଟା ତିଆରି ହୁଏ ସେଟା ଭଲ ନିଦା ବଢି ହୁଏ।
ତା ଦେହରେ ମଞ୍ଜି ହେଇଯାଏ।
ନା, ନିଦା ହୁଏ।
କେମିତି ଆମେ କେମିତି ବଢି ହବ? ମା ତ ବାଛୁଛନ୍ତି ଘଣ୍ଟା ଘଣ୍ଟା ଆଉ ଯୁଗ ଯୁଗ ଧରିକି ଗୋଡି ବାଛୁଛନ୍ତି। ଗୋଡି କିଏ ବାଛେ ତ ଚୁରି ଦେଲେ ପାଛୁରି ଦେଲେ ଯିବନି।
ହଁ, ଚୁରି ଦେଲେ ତା ଗୋଡି ଚୁରି ଦବ।
ସେ ଗୋଡି ନୁହେଁ, ମାଟି, ମାଟି ସେଟା ଗୋଡି ନୁହେଁ, ମାଟି କୁହାଯାଏ।
ମାଟିଟା ମିଶିଯିବନି ତା ଦେହରେ ଚୁରି ଦେଲେ ନା?
ହବ।
ଆଁ?
ପାଣି ଦେଲେ ତା ଦେହରେ ଗୋଳେଇ ହବ। ତା ଛଡାରେ କଥାରେ ଅଛି ଜାନି, ଦୋଳ ଗଲେ ବଢି ଖୋଳ।
ତୁମେ ତ ଏପର୍ଯ୍ୟନ୍ତ ବଡିର ବ୍ୟବସ୍ଥା କଲନି, ଆମେ ଦି ଜଣ କାନ୍ଦୁଛୁ ବଡି ଏମିତି ପକେଇବୁ ବୋଲି।
ବଡି ଗୋଟେ ବି ନାହିଁ, ଗୋଟିଏ ବଡି ବି ରଖିନା ଘରେ।
ଏ କୋଟିଏ ବଢି କରିଦେବି ଲୋ, କାହିଁକି ଚିନ୍ତା କରୁଛୁ? ଏଇ ଭେଦେଇ ଦେବି, କୋଟିଏ ହବ ବଢି। ତୁ କଣ କହୁଛୁ ଗୋଟିଏ ନାହିଁ?
ଯେତେବେଳେ ଖୋଜିଲା ବେଳକୁ ଡବାରେ ବଡି ନାହିଁ, କଣ?